ଇଣ୍ଡିଆ ଟ୍ରେକ୍ ନିମନ୍ତ୍ରଣ କାର୍ଯ୍ୟକ୍ରମରେ ଜାନୁଆରୀ 4ରୁ 13 ତାରିଖ ପର୍ଯ୍ୟନ୍ତ 10 ଦିନିଆ କିଟ୍ ଓ କିସ୍ ପରିଦର୍ଶନରେ ଆମେରିକାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 85 ଜଣ ପ୍ରତିନିଧି କିଟ୍ ଓ କିସ୍ ପରିଦର୍ଶନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ କଲମ୍ବିଆର School of International and Public Affairs ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଅଫ୍ ତୁଲସା ଏବଂ ଭର୍ଜିନିଆ ଟେକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ପିଏଚ୍ଡି ଛାତ୍ରଛାତ୍ରୀ କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହ କିସ୍ର ସମସ୍ତ ୟୁନିଟ୍ ବୁଲି ଦେଖିଥିଲେ। ଏହା ସହ କିସ୍ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଅତିବାହିତ କରିଥିଲେ। ଆଜି ସେମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଏକ ଭାବ ବିନିମୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍, କିସ୍ ଏବଂ ଓଡ଼ିଶାରେ ସେମାନଙ୍କର ଅଭିଜ୍ଞତା ବଖାଣିଥିଲେ। କିଟ୍ କିସ୍ ଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହ ଓଡ଼ିଶାର ଉନ୍ନତ ସଂସ୍କୃତି ଓ ଐତିହ୍ୟ ସେମାନଙ୍କୁ ଅଭିଭୂତ କରିଥିବା ପ୍ରକାଶ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଠାରେ ସେମାନଙ୍କ ରହିବା, ଖାଇବା ଏବଂ ଐତିହ୍ୟ ସ୍ଥଳ ପରିଦର୍ଶନର ସମସ୍ତ ଦାୟିତ୍ୱ ନିଆଯାଇଥାଏ। କିଟ୍ର ସୁନାମ, ଭିତ୍ତିଭୂମି ସହ ଅନ୍ୟାନ୍ୟ ସୁବିଧା ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ପାଇଁ ଏହା ସମ୍ଭବ ହୋଇପାରିଛି। ଡକ୍ଟର ସାମନ୍ତଙ୍କ ଆଦର୍ଶ ବିଷୟରେ ଜାଣିବା ପରେ ଏହି ଶିକ୍ଷା ପ୍ରତିନିଧିମାନେ କିଟ୍ ଓ କିସ୍ ପ୍ରତି ଆକୃଷ୍ଟ ହୋଇ ପରିଦର୍ଶନରେ ଏଠାକୁ ଆସୁଛନ୍ତି। ସୂଚନାଯୋଗ୍ୟ, 2025-26 ଶିକ୍ଷାବର୍ଷରେ ମୋଟ 350 ବିଦେଶୀ ଶିକ୍ଷାବିତ୍ ଓ ପିଏଚ୍ଡି ସ୍କଲାର କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେମାନେ ଭୁବନେଶ୍ୱର ସମସ୍ତ ଐତିହ୍ୟ ସ୍ଥଳ ପରିଦର୍ଶନ ସହ ପୁରୀ, କୋଣାର୍କ, ମୟୂରଭଞ୍ଜ ଜିଲ୍ଲା ତଥା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ ମଧ୍ୟ କରିଥାନ୍ତି। ଫଳରେ ଓଡ଼ିଶା ପର୍ଯ୍ୟଟନର ପ୍ରଭୂତ ବିକାଶ ହୋଇଥାଏ।